ଭାଇ ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ସଜନା ଶାଗ ତ ଭଜା ଖାଇଛନ୍ତି, ଆଉ ବି ଅନ୍ୟାନ୍ୟ ଅନ୍ୟ ଜିନିଷ କରି ଖାଇଥିବେ। ଆଜି ମୁଁ ସଜନା ଶାଗ ମୁଢ଼ି ପଡ଼ିକି ଭଜା ହେବ, ବାଇଗଣ ପଡ଼ିକି। ଆସନ୍ତୁ, କେମିତି କ'ଣ ଭାଜିବି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ମୁଁ ସଜନା ଶାଗକୁ ଭଲ ଭାବରେ ଆଗ ବାଛିଦେବା। ମୁଁ ପରିଷ୍କାର ଭାଜି ସାରିଲେ, ସବୁ ଯାକ ଶାଗ ଘରା ପରିଷ୍କାର ବାଛି ସାରିଲେଣି। ଚାଲନ୍ତୁ ବାଇଗଣକୁ କାଟିବା। ଦେଖନ୍ତୁ, ଏଠି ବାଇଗଣ ଦୁଇଟା ନେଇଛି, ବଡ଼ ବଡ଼ ସାଇଜର ବାଇଗଣ। ଦେଖନ୍ତୁ, ଆ ଦେହରେ କଖାରୁ ବି ପକାଇ ପାରିବେ। କଖାରୁ ମୋ ପାଖରେ ନାହିଁ ବୋଲି ମୁଁ ପକାଇ ନାହିଁ, ବାଇଗଣରେ କରୁଛି। ଆପଣମାନେ କଖାରୁରେ ପକାଇ ପାରିବେ। ଦେଖନ୍ତୁ, ପୁରା ବାଇରୁ ଆମର ଆଇଛି, ପୁରା କଷି ବାଇଗଣରେ ଗୋଟେ ବାଇଗଣ କେମିତି ହେଇଥିଲା। ଦେଖନ୍ତୁ, ଏମିତି କାଟିଦେବେ, ପୁରା ଛୋଟ ଛୋଟ ସାଇଜ୍ କରି କାଟିଦେବେ। ଦେଖନ୍ତୁ, ସବୁ କାଟି ସାରିଲେ ତାକୁ ପାଣିରେ ପକାଇଦେବେ ନା, କାହିଁକି କଳା ପଡ଼ିଯିବ ତ, ତାକୁ ପାଣିରେ ପକାଇଦେବେ। ତାକୁ ବି ଏମିତି କାଟିଦେବେ। କଖାରୁ ପକାଇଲେ ବି ଭଲ ହେବ। ମୋ ପାଖରେ କଖାରୁ ନାହିଁ ବୋଲି ମୁଁ କଖାରୁ ପକାଉନାହିଁ। ଆପଣମାନେ କଖାରୁ ବି ପକାଇକି କରିପାରିବେ। ଦେଖନ୍ତୁ, ସବୁ ଯାକ କାଟି ସାରିଲେ। ଦେଖନ୍ତୁ, ଗୋଟେ ପିଆଜ ନେଇଛି, ପିଆଜ ଚୁନ ଚୁନ କରି କାଟି, ଗୋଟେ ପିଆଜ କାଟିଦେବେ ଭଲ ଭାବରେ। କଞ୍ଚା ଲଙ୍କାକୁ ଟିକ କରି କାଟିଦେବେ। ତାପରେ ରସୁଣ ନେଇଛି ଚୋପା ଲଗେଇକି, ଆପଣମାନେ ଛଡ଼େଇକି ପକାଇ ପାରିବେ। ରସୁଣକୁ ଟିକ ଟିକ କରି କାଟିଦେବେ। ଦେଖନ୍ତୁ, ସବୁ ଆମର କଟା ସରିଗଲାଣି।
ଏଉରା
ସେଟା ନେଇ ନେଇ ମେନ୍ ଜିନିଷଟା ନେବା। ଦେଖନ୍ତୁ, ଏଠି ମୁଢ଼ି ନେଇଛି, ମୁଢ଼ିକି ଭଲ ଭାବରେ ଗୁଣ୍ଡ କରି ନେଇ ଆସି ଯାଉଛି। ମୁଢ଼ିଟାକୁ ପୁରା ମୁଁ ଗୁଣ୍ଡ କରି ନେଇଯାଇଛି। ଚାଲନ୍ତୁ ଏବେ ଗ୍ୟାସ୍ ବସେଇବା। କଡ଼େଇ ବସେଇଛି, କଡ଼େଇ ମୋର ଗରମ ହେଲା, ସୋରିଷ ତେଲ ପକାଇବା। ସୋରିଷ ତେଲ ପକାଇଲେ ଭଲ ବାସ୍ନା ହେବ। ଏଠି ଶୁଖିଲା ଲଙ୍କା ଦୁଇଟା ପକାଇଦେବା। ତାପରେ ଏଠି ଫୁଟଣ ପକାଇ ପାରିବେ। ଏଠି ମୁଁ ଜିରା ସୋରିଷ ପକାଇଛି। ଭଲ ଭାବରେ ଫୁଟିଯିବ। ଭଲ ଭାବରେ ଫୁଟିଗଲେ ରସୁଣ ପକାଇଦେବା। ରସୁଣକୁ ଭଲ ଭାବରେ ଘାଣ୍ଟିବା, ପକାଇଦେବା। କଞ୍ଚା ଲଙ୍କା ପରେ ପିଆଜ ପକାଇଦେବେ, ତାକୁ ଭଲ ଭାବରେ ଭାଜିବେ। ଭଲ ଭାବରେ ଘାଣ୍ଟିବେ। ଟିକେ ଲାଲ ପାଇଁ ଛାଡ଼ିଦେବେ, ଟିକେ ଲାଲ ହେଲା ପର୍ଯ୍ୟନ୍ତ। ପଡ଼ିଗଲାଣି। ଯେଉଁ ବାଇଗଣକୁ ଆମେ ରଖିଥିଲୁ ପାଣିରେ ଛାଣିକି, ତାକୁ ପକାଇଦେବା। ଦେଖନ୍ତୁ, ବାଇଗଣକୁ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ। ତାପରେ ଟିକେ ହଳଦୀ ପକାଇଦେବେ। ତାପରେ ତାକୁ ଏପଟ ସେପଟ କରି ଘାଣ୍ଟି ଦେବେ। ବାଇଗଣକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା, ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଦେଖିବା, ବାଇଗଣ ଆମ ନରମି ଗଲାଣି। କେତେ ସୁନ୍ଦର ଭାବରେ ଆମ ବାଇଗଣ ନରମି ଗଲାଣି। ଶାଗଟାକୁ ଭଲ ଭାବରେ ଧୋଇଦେବେ। ଆପଣମାନେ କାଟିକି ନେଇପାରିବେ, ମୁଁ ଗୋଟା ନେଇଛି। ଚାଲନ୍ତୁ ପକାଇଦେବା। ଦେଖନ୍ତୁ, ଶାଗ ପକାଇକି ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ। ଦେଖନ୍ତୁ, ଶାଗ ତ ନରମି ଗଲା। ଏବେ ଯେଉଁ ମୁଢ଼ିକି ଆମେ ଯେଉଁ ଗୁଣ୍ଡ କରି ରଖିଲୁ, ତାକୁ ପକାଇଦେବା। ମୁଢ଼ି ପକାଇକି ଭଲ ଭାବରେ ଏମିତି ଘାଣ୍ଟିବେ। ମୁଢ଼ିଟା ଶୁଖିଲା ତ ପାଣି ଟାଣିବ, ସେ ପାଣି ଦେଇଦେବେ। ମୁଢ଼ିଟା ପାଣି ଟାଣିବ। ପାଣି ଦେଇ ଦେଇକି କିଛି ସମୟ ତାକୁ ଘୋଡ଼େଇ ଦେବେ। ଦେଖନ୍ତୁ, ଏବେ ଦେଖିବା, ପାଣି ସବୁ ତ ଟାଣି ସାରିଲାଣି। ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ହେଇଗଲା ମୁଢ଼ି ସଜନା ଶାଗ ଭଜା। ଦେଖନ୍ତୁ, ଏଠି ନଡ଼ିଆ ଆମର କରିକି ରଖିଛି, ନଡ଼ିଆ ପକାଇବେ। ଆପଣମାନେ ନଡ଼ିଆ ନ ପକାଇ ପାରିବେ, ସ୍କିପ୍ କରିଦେବେ। ତାକୁ ଭଲ ଭାବରେ ପକାଇକି ଘାଣ୍ଟିବେ।
ମୋର ଶାଗ ଭଜା ହେଇଗଲାଣି। ପୁରା ଶୁଖିଲା ଟାଇପ୍ର ଏମିତି କରିଦେବେ, ବେଶୀ ଘୋଡ଼େଇବେ ନାହିଁ। ଜିରା ଗୁଣ୍ଡ ପକାଇଦେବେ। ଦେଖନ୍ତୁ, ଶାଗ ଭଜା ଆମର ହେଇଗଲା। ଆପଣମାନେ ଏମିତି ବନାନ୍ତୁ ସଜନା ଶାଗ ମୁଢ଼ି ପକାଇକି ଭଜା। ଚାଲନ୍ତୁ, ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଥାଳିଆକୁ ଓଜାଡ଼ି ଦେବା। କେତେ ସୁନ୍ଦର ଭାବରେ ଆମର ହେଇଯାଇଛି ସଜନା ଶାଗ ମୁଢ଼ି ପକାଇ ଭଜା। ଆପଣମାନେ ଥରେ ଏମିତି କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ।